ଗଣେଶ ପୂଜାର ସପ୍ତମ ଦିନରେ ପୁରୀରେ ଶ୍ରୀକ୍ଷେତ୍ର ଗଣେଶ ପୂଜା କମିଟି ସଭାପତି ଓ ସମ୍ପାଦକଙ୍କ ପୌରୋହିତ୍ୟରେ ଗୁଣ୍ଡିଚା ଘର ନିକଟସ୍ଥ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଗଣପତି ବିସର୍ଜନ ପର୍ବ ଧୁମଧାମରେ ପାଳିତ। ଏହି କାର୍ଯ୍ୟକ୍ରମକୁ ପୁରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ ଓ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶାନ୍ତିଲତା ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ନୃତ୍ୟ ନାଟିକା ମହାଭାରତ ପରିବେଷଣ କରାଯାଇଥିଲା। ତାପରେ ସବୁ ପ୍ରତିମୂର୍ତ୍ତି ଗୁଡ଼ିକ ନରେନ୍ଦ୍ର କୋଣସ୍ଥିତ ଦେବୀଘାଟକୁ ବିସର୍ଜନ ପାଇଁ ଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପରିଚାଳନା କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସାରା ସାରି ଦିଅନ୍ତୁ ସାର୍, ସାରା।
ସାର।